କିଡନୀ ରୋଗରେ ଆକ୍ରାନ୍ତଙ୍କୁ ସହାୟତାର ହାତ ବଢ଼ାଇଲେ ଭାଇଭଉଣୀ ଟ୍ରଷ୍ଟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଗୋପାଳପୁର ପାଟଣା ହୋତାସାହିର ବିଷ୍ଣୁପ୍ରସାଦ ସାହୁ ନାମକ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭାଇଭଉଣୀ ଟ୍ରଷ୍ଟ। ନିଜ ପରିବାରର ଏକମାତ୍ର ରୋଜଗାରିଆ ବିଷ୍ଣୁପ୍ରସାଦ ଗତ 6 ମାସ ହେବ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ବିଷ୍ଣୁପ୍ରସାଦ ଦିନ ମଜୁରିଆ ଭାବରେ ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କର ପରିବାର ଖୁସିରେ ଚଳୁଥିଲା ବେଳେ ହଠାତ୍ ହସଖୁସି ସଂସାରରେ ଦୁଃଖର ବାଦଲ ଖେଳିଯାଇଛି। ବିଷ୍ଣୁପ୍ରସାଦଙ୍କର ଦୁଇଟି କିଡନୀ ଅକାମୀ ହୋଇଯିବା ଡାକ୍ତର କହିବା ପରେ ଭାଙ୍ଗି ପଡ଼ିଛନ୍ତି ବିଷ୍ଣୁଙ୍କ ପରିବାର ଲୋକେ। ସ୍ୱାମୀଙ୍କର ରୋଗ ଭଲ କରିବା ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସମସ୍ତଙ୍କୁ ଆକୁଳ ନିବେଦନ କରୁଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭାଇ ଭଉଣୀ ଟ୍ରଷ୍ଟର ସଦସ୍ୟମାନେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦେବେ କିଡନୀ। ହେଲେ ଅପରେସନ ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ସମସ୍ତେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଷ୍ଣୁଙ୍କ ପରିବାର ଲୋକେ। ପରିବାରର ବିନତି ଏଭଳି, ଯଦି ଆଉ କିଛି କିଛି ଅର୍ଥ ବିଷ୍ଣୁପ୍ରସାଦ ପରିବାରକୁ ସାହାଯ୍ୟ କରାଯାଏ, ତେବେ ବିଷ୍ଣୁପ୍ରସାଦ ଶୀଘ୍ର ସୁସ୍ଥ ହୋଇପାରିବେ ଆମର ଆଶା। ସତ୍ୟବାଦୀରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।